ନ ବାଗେଇ କାଟ, ହାତ କଟିବ।
ଏ ଯୋଗଣିଖିଆ ଗୁଡା ଏମିତି ନାଳୁଆ ପରି କଣ ହଉଛନ୍ତି ବା?
ରେ ଶଳା, ଏତିକି ଧାନ କାଟିଛ ତମେ?
ବାବୁ ଆଇଲ ନା, ପାନ ଆଣିଛ?
ହୁଁ, ପାନ ଖାଇବୁ ଭାରି, ଦିଟା ଗୁଆ ତୋ ପାଇଁ ଆଣିଛି, ପୁରେଇ ଦେବି ପାଟିରେ, ଖାଲି କୁରୁମ କାରୁମ କୁରୁମ କାରୁମ ହଉଥିବୁ, ବୁଝିଲୁ? ଏତିକି ଶଳା ଧାନ କାଟିଛ ସକାଳୁ?
କଣ ବା, ଆମ ପଳାରେ ଯେତିକି ଯିବ ଆମେ ସେତିକି କାଟିବୁ ନା, ଆଉ ତମ ପାଇଁ କଣ କୁଣ୍ଢେଇ କାଟିମୁ?
ହୁଁ, ପଳା ନା।
ବାବୁ, ଆମକୁ ଠିକା ଦେଇ ଦଉନ, କାଟିକି ପୁରା ଗୁଣ୍ଡ କରିଦବୁ।
ଠିକା ଦେଲେ ପୁରା ଗୁଣ୍ଡ କରିଦବ। ଶଳା ସକାଳୁ ଆସିକି ତ ଏତିକି କାଟିଛ, ଏ ଗୋଟିଏ ବିଲ ଆଗ ସାର, ତମକୁ ଠିକା ଦେବି କି ଦିନ ମଜୁରୀ ଦେବି ତମେ କଣ ଜାଣିପାରିବନି? ଶଳା ଜଲ୍ଦି କାଟ।
ଆଉ ଘର ଘର ହଉନି, ତମେ ଯାଅ, କାଟିଦବୁ ହେଲା, ଯାଅ ଯାଅ, ଆସିଲା ପରେ କାଟିଦବୁ, ଯାଅ ଯାଅ ଯାଅ।
ଜଲ୍ଦି କାମ ସାର, ଜଲ୍ଦି କାମ ସାର।
ଯାଅ, ଯାଅ।
ଗାଣ୍ଡି ଫଟେଇବି ନହେଲେ।
ଯାଅ।
One hour later.
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ତମେ ସବୁ ମିଶି ମତେ ଗାଣ୍ଡି ମାରୁଛ। ହଇରେ ଶଳା, ତମେ ଧାନ କାଟିବାକୁ ଆଇଛ ନା ଏଠି ବସିକି ଫାଷ୍ଟ ଚଲେଇଛ? ଶଳା, ସେ ଦାରେ ତମେ ସମସ୍ତଙ୍କର ବେକ କାଟିବି।
ତମେ ଏମିତି ଘର ଘର କାହିଁ କହୁଛ? ଆମ ଧାନ କାଟିବୁନୁ?
ଯାଇ କାଟ।
ଆମର ଲଞ୍ଚ ବ୍ରେକ୍ ହେଇଗଲା, ଆମେ ଖାଇବୁ, ତାପରେ ଧାନ କାଟିବୁ, ହେଲା? ଏ ଚାଲ, ଖାଇ ଚାଲ।
ଜଲ୍ଦି ଖା, ମୁଁ ଏଠି ବଇଛି।
ଚାଲ, ଉଠ ଉଠ ଏ, ଉଠ ଏ, ଉଠ ଉଠ ଉଠ। ଇରେ ହେଇ, ତୋ ବୋଉ କହିଥିଲେ ଗୋଟା ଶୁଖୁଆ ଦବ ବୋଲି, ଆରେ ଇଏ କଣ କଲା ଭଜା ଦେଇ ଦେଇଛି?
ଆରେ ଆମ ଘରେ ଶୁଖୁଆ ଶୁଖିନି, କଞ୍ଚା ଅଛି।
ତମେ କଣ ଆଣିଛ?
ମୁଁ ଆମ୍ବୁଲ ଆଣିଛି।
ଆମ୍ବୁଲ ଏବେ ମତେ ଟିକେ ଦଉନ।
ନିଅ।
बेटा, मन में लड्डू फूटा।
ଆରେ ସାଙ୍ଗ, ତୁ ଆଗ ଭିଡିଓରେ ଆମ୍ବୁଲ ଖାଇଥିଲୁ, ଆମ ବାଟ ନାଳ ନାଳ ବହିଥିଲା। ତୁ ଫେରେ ଏ ଭିଡିଓରେ ଆମ୍ବୁଲ ଖାଉଛୁ? ଆମେ ଟିକେ ଚାଟିମୁ।
ଆମ୍ବୁଲ କେବଳ ମୋର। ହିଡ଼ରେ ବସି ଆମ୍ବୁଲ ଚାଟେ, ଆମ୍ବୁଲ ଚାଟି ତାକୁ ମୁଁ ଦେଖେ, ଖଟା ଲାଗେ, ଖଟା ଲାଗେ ରେ।
ଜଲ୍ଦି ଖାଇକି ମତେ ଦେ ରେ, ପାଟିରୁ କାଇଁ ନାଳ ଗଡେ ରେ, ଜଲ୍ଦି ଦେ ରେ, ଜଲ୍ଦି ଦେ ରେ।
ରେ ଏଇ, ଖାଇ ସାରିକି ଜଲ୍ଦି ଆସରେ, ବିଲରେ ପଶି ଧାନ କାଟରେ। ରେ ଶଳା, ଜଲ୍ଦି ଖାଇକି ଜଲ୍ଦି ଆସ, ଆମ୍ବୁଲ ଚଟା ଚୁଟି ହେଲା, ଘରେ ଚଟା ଚୁଟି ହବ।
କଣ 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 କଣ? ତମେ ଆମ ଆମ୍ବୁଲ ବିଷୟରେ କହିବ? ତମର ଏତେ ସାହସ?
କଣ ଶଳା ମତେ କହୁଛୁ? ଶଳା ମାଲିକକୁ କହୁଛୁ? ଆଁ?
ଏ ଶୁଣ, ତମ ବିଲ ତମ ପାଖରେ ରଖ, ଆମ ଆମ୍ବୁଲ ଆମ ପାଖରେ ରଖୁଛୁ। କଣ ତମେ ଚଢି ମୁଢି କଥାଟା କରିବ?
ମତେ ଚଢି କଥା କହୁଛୁ? ଶଳା ଶ୍ରମିକ ଶ୍ରମିକ ହିସାବରେ ରହ।
ଏ ଆମେ ତ ବିଲ କାମ କରିବୁ, ହେଲା? ଆମେ ତମ ବିଲ କାମ କରିବା ନାହିଁ।
କଣ ପଳେଇବୁ? ଯା, ପଳା ଯା।
ଏ ଏ, ତମେ ତା ବିଲେ କାମ କରିବ ନା ଆମ୍ବୁଲ କାଟିବ? ଆମ୍ବୁଲ କାଟିବୁ। ଚାଲ, ଆମେ ଆ ବିଲେ କାମ କରିବା ନାହିଁ, ତୋର ଥାଉ ତମେ, ଆମେ କାମ କରିବା ନାହିଁ। ଏ ଚାଲ।
ସତରେ ପଳଉଛନ୍ତି ରେ ପୁଅ, ଆ ଆ, ମୁଁ ଗେଲରେ କହୁଥିଲି ବା, ଯେତିକି ଆମ୍ବୁଲ ଖାଇବୁ ଖା, ମୁଁ ବସ୍ତାଏ ଆମ୍ବୁଲ ଆଣିଦେବି।
ଭାଉଜ ନମସ୍କାର।
ନମସ୍କାର।
କଣ କରୁଥିଲ?
ମଣ୍ଡା ଫୁଲ ତୋଳୁଥିଲି।
ଓ ଭାଉଜ ମଣ୍ଡା ଫୁଲ ତୋଳୁଥିଲେ। ଭାଉଜ ଗାଧେଇଛ? ଭାଉଜ ଲାଜ କରୁଛନ୍ତି ମାନେ ଗାଧେଇ ନାହାନ୍ତି।
3 ଦିନ ହେଲାଣି ଗାଧେଇନି।
ବାସୁଛ ବଢିଆ।
ବିଲା ପିଠାର କମାଲ।
ବେଲା ପିଠା ଏଟା କଣ?
ଆରେ ବାବା, ସେଟା ଗୋଟେ ସେଣ୍ଟ। ନ ଗାଧେଇଥିବା ଲୋକ ଯଦି ଦେହରେ ଲଗେଇଦବ, କେହି ଜାଣିପାରିବେନି ତମେ ଗାଧେଇନ ବୋଲି।
ସେଣ୍ଟର କମାଲ। ଭାଉଜ ଶୁଣ, ଆରେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଯୋଜନା ବାହାର କରିଛି।
ଯୋଜନା?
ହଁ।
ଯୋଜନାଟା କଣ?
ଆରେ ଯୋଉ ସ୍ତ୍ରୀ ଲୋକ ଗାଧଉନାହାନ୍ତି, ତାଙ୍କୁ ଆମେ ଗୋଟେ ଲକ୍ସ ସାବୁନ ଦବୁ। ଯଦି ସେ ସାବୁନଟାକୁ ତମେ ଭଲସେ ଦେହରେ ମାରିଦେଲ, ତାହେଲେ ଗଭର୍ଣ୍ଣମେଣ୍ଟ ତମକୁ ଗୋଟେ ବଡ ଗିଜରଟେ ଦବ।
ଗିଜର? ସେଟା ପୁଣି କଣ? ଗାଜର ମୁଁ ଜାଣିଛି, ଗିଜର ପୁଣି କଣ?
ଗାଜର ଭାଉଜ କହୁଛନ୍ତି। ଆରେ ଗିଜର ମାନେ ଯୋଉ ଗରମ ପାଣି ବାହାରେ।
ଯୋଉଟା ଗରମ ଗରମ ପାଣି ଦିଏ?
ହଁ।
ଆଉ ଗାଧେଇବାରେ କିଛି ଅସୁବିଧା ରହିବନି।
ଭାଉଜ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ନିୟମ ବାହାର କରିଛି।
କଣ?
ଇଏ ତମେ ତ ଗାଧେଇବ, ନିୟମ ହଉଛି କଣ, ତମେ ଗାଧେଇଲା ବେଳେ ଭିଡିଓ କରିକି ମତେ ପଠେଇବ, ମୁଁ ତା ପ୍ରଣାଳୀଟା କହିଦେବି, କେମିତି କଣ ସାବୁନ ମରାଯାଏ, କେମିତି କଣ ଫେଣ ହବ, ହେଁ କହିଦେବି। ଦେ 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 ଭାଉଜ, ନିଅ ସାବୁନ, ନିଅ ସାବୁନଟା। ଭାଉଜ ସାବୁନ ନିଅ ନିଅ ନିଅ।
ଏଇ।
ଭାଉଜ, ଭାଉଜ ସାବୁନ ନବନି?
ପୁଅ।
ତମ ସାବୁନ ଥେଲି ଥେଲି।
ହଁ ମଉସା।
ବସ ବସ।
ଆଜ୍ଞା।
ଇଏ ମୋ ବୋହୁ ପିଲା କଣ କହୁଥିଲା କି ବାପା?
ଆରେ ନା ମ, ସେ ମଉସା, ସେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଯୋଜନା ବାହାର କରୁଛି ତ, ସେଇ କଥା କହୁଥିଲି ଭାଉଜଙ୍କୁ ଆଉ।
କଣ ବା?
ସେ କଣ କହିଲ, ଯୋଉ ମହିଳା ଗାଧଉନାହାନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଲକ୍ସ ସାବୁନ ଆଉ ଗୋଟେ ବଡ ଗିଜର ଦଉଛି।
ବଢିଆ ହେଇଛି। ମୁଁ ବା 6 ଦିନ ହେଲାଣି ବାପା ଗାଧେଇନି, ସେଟା ମତେ ଦେଇ ଦଉନ।
ନାଇଁ ମଉସା, ସେ ଖାଲି ମହିଳାଙ୍କ ପାଇଁ ବାହାରିଛି, ପୁରୁଷଙ୍କ ପାଇଁ ନୁହଁ।
ହାକ୍, ଇଏ କି ବାଳ ଯୋଜନା କହିଲ? ଏ ନାରୀ ଖାଲି ଲକ୍ସ ଫକ୍ସ ଲଗେଇ ତକ ତକ ଗରାଇ ବାଳ ଉଡେଇ ଫର ଫର ହେଇକି ବୁଲିବେ, ଆଉ ଆମେ କଣ ଝାଳୁଆ ଝାଳୁଆ ଗନ୍ଧବୁ? ଠିକ ଲାଗୁଛି ବାପା କହିଲ? ଏ ବାପା ଶୁଣିଲ, ବୋଉ ପିଲାକୁ କଣ ଗୋଟେ କହୁଥିଲ ଭିଡିଓ ଫିଡିଓ କଥା।